ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜିର ଏପିସୋଡ଼ରେ ଆମେ ଦେଖବାର୍ ଲାଗି ଆଇଛୁଁ ପାଇକମାଲ ବ୍ଲକର ଖଇରା ଗାଁକେ, ଯେନ୍ଟାକି ଦେବତା ବିହା, ଆଉ ଏଇଟାକେ କହେସନ୍ ତ୍ରିଶଲା ଯାତ୍ରା, ଯେନ୍ ଖଇରା କି ପଦମପୁର ପାଖେ ଅଛି।
ଦେବତା ବିହା କହରେ।
ଆଉ ମୋର୍ ସାଙ୍ଗେ ଆଇଛନ୍ ହରି ଭାଇ।
ମୁଇଁ ଏଟା ଦେଖୁନ୍, ଛୁଆମାନେ ଏଟା ଦେଖୁଛନ୍, ମୀନା ବଜାର ଲାଗିଛେ।
ହଁ,
ଏଟା କେତେ ବରଷ ନେ ଅଛି କି?
3 ବରଷ ଥି ଥରେ ହେସି, ଗଲା 3 ବରଷ 2 ବରଷ ଆଗନୁ ହେଇଥିଲା, ଆଉ ଏଇଟା ଇ ବର୍ଷ ହେଇଛି। ତ ଇ ବରଷ ଟିକେ ସିଷ୍ଟମ୍ ଅଲଗା ଅଛି, ଯେନ୍ତାକି ଦେଖିପାରୁଥିବେ ମୀନା ବଜାର କିଛି କାଣା ମାନେ ସବୁ ଲାଗିছে, ଆଉ ସିଆଡ଼େ ଦେବତା ବିହା ହେବା। ତ ସବୁ ଦେଖମା, ଚାଲୁନ୍।
नहीं सुने रही हो, नहीं देखे रही हो।
ଦେଇଥିମା।
ଏନ୍ତା ହେସି ବୋଲି ଜାନବି କି ନି, ଏଇଟା ଯେ ଗଲା ହେଇছে।
ସବୁଆଡ଼କେ ଦେଖେଇ ଦିଅ ଏଟା, ସବୁଆଡ଼େ କେନ୍ତା ଦେଖେଇ ଦିଅ। ସବୁ ଆମର ଏଇ ଯେନ୍ ସବୁ ଉଠିଯିବା ଏଟା।
ଆଉ ଆମେ ଅଲରେଡ଼ି ସେନ ଦେଖିଲୁ କି ବଲି ପଡୁଛେ, ଆଉ ଆମେ ଟିକେ ବାହାର ଆଡ଼େ ଆସିଛୁ, ଆଉ ଆଜ୍ଞା ଜଣକେ ଭେଟିଛୁ, ତାହାକୁ ପଚରାମା ଆଉ ଇନର୍ କାର୍ଯ୍ୟକ୍ରମ କାଣା କେନ୍ତା ପ୍ରୋସେସ୍ ହେସି ସବୁ ବୁଝମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍ ତ।
ଜଲଧର ମଝି।
ଜଲଧର ମର୍କି।
ହଏ।
ବେଲେ ଆପଣ ଏଇ ଯାତ୍ରା ବାବଦରେ ଆମକୁ ଟିକେ ବତଉନ୍, ଆମର ଦର୍ଶକ ମାନଙ୍କୁ।
ଏ ଯାତ୍ରା ବାବଦରେ ତ୍ରିଶୁଲାର ତ
ହଁ ହଁ
ବେଲେ ଆମର ଯେନ୍ ତ୍ରିଶୁଲା ଯେନ୍ ପଡୁଛେ, ପହେଲା ଆମେ କାଣା କରସୁଁ, ଆମର ଯେନ୍ ଦଲିଆ ପାଟ
ହଁ ହଁ
ଆଉ ହରେନ୍ ବି ଅଛେ,
ହୁଁ
ତାକୁ ଗଜା ଗଜା ହେବା କରିକରି ଗଜା କରି ଗୁଦା ପୁଦା ବି ଚାଲସି, ଗୁଦା ପୁଦା ବି କରାହେସି।
ହଁ ହଁ ହଁ
ତାର ବାନାକେ ଦେବତାକେ କେନ ଦେଖୁଁ,
ହଁ ହଏ ହଏ, ହେଟା
ଗୁଦା ପୁଦା କରାହେସି।
ହଁ
ତେରୁ ଗୋଦେଇ ପୋଦେଇ ସାରିଲେ ଏତେ ସେଟା ଥକିତ ହେବା
ହୁଁ ହୁଁ
ପୂଜା ପୂଜି କରି କରି।
ହଁ
ସେ ପ୍ରସାଦଟା ଆସିଲେ ବାମନି ପଠାରୀ ହଏ, ସେ ଆସବା ଏଇନା ଫେର ତାକୁ ଗୁଧା ପୁଦା ହେବା।
ହଁ ବାମନି ପଠାରୀ। ହଁ ହଁ
ଗୁଧା ପୁଦା କରି ତାକୁ ଫେର ପୂଜା ପାଠ କରବା ପରେ ଯେତେ ବାହାରବା।
ହଁ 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 ଏନ୍ତା।
ଏଇଟା ହେନ୍ତା।
ଆଉ ଇହାଦେ ପହଞ୍ଚିଛନ୍ ସୌଦାଗର ଭାଇ। କାଣା କାଣା ଦେଖିଲନ ଟିକେ ମତ।
କିଛି ନି ଦେଖବା, ଜଷ୍ଟ ଏଇଛେ ଇହାଦେ।
ଏନ୍ତା ଲମ୍ବା ଲାଇନ୍, ଏଟା ଖାଇବାର ଲାଇନ୍ ହେ।
ଖାଲି ଲମ୍ବା ଲାଇନଟା ଦେଖିଛେ। ହୁଁ। ନାଇଁ ଜାନି ବାକି କାଁ ଲାଇନ୍।
ପହଲା ଏଟା ଦେଖି ଯାଏସୁଁ ଖାଇବାରଟା।
ସେଟା ପୁରା ପଥରଟା ନାମଟା ପଥର ଯେନ୍ଟା ପଥର ଦେଲେ।
ଆଉ ଏଇଟା ଆମେ ଯେନ ପ୍ରସାଦ ମିଲୁଛେ ସେନ ଲାଇନ୍ ଲାଗିଛୁ।
ଦେଖି।
ଆଉ ଦେଖୁନ୍ ଲାଇନ୍ ପଛଆଡ଼େ। ଆଉ ଇଆଡ଼େ ଯିମା।
ମହିଳା ଲାଇନ୍ ନା ଦେଖା ଟିକେ।
ଅଣ୍ଡା ଗୋଟେ ଦିଅ। ଆଉ ଏଇଟା ହଉଛି ପ୍ରସାଦ। ଖାଇମା କାଞ୍ଜି ହାତେ ଖାଇସୁଁ।
ପୁରା କ୍ଲିୟର।
ଆଉ ବର୍ଷା ମୂଲ ହେଇଗଲା, ଯାତ୍ରା ଚାଲିଛେ, ବର୍ଷା ମୂଲ ହେଇଗଲା, ସଭେ ଲୁକୁଛନ୍। ଆଉ ଇଆଦେ ଜନ୍ମ ଭାଇ ହାଏ କରିଦେ ଟିକେ। କେନ୍ତା ଏକ୍ସପେରିଏନ୍ସ ଟିକେ କହ ଯାତ୍ରାର,
ବହୁତ ବେଲେ ଦେଖା ହେଇଛନ୍।
ଏକ୍ସପିରିଏନ୍ସ ବହୁତ ଭଲ ଲାଗୁଛେ ଇନ।
କେନ୍ତା ଲାଗଲା? ଭଲ ଲାଗୁଛେ?
ଆଗରୁ ରହିଥିଲ କି ନାଇଁ?
ମୋର ଫୋନ ଟିକେ ଅଛେ ଆଗ।
କରିଦେଲେ। ଆଉ ଦେବତା ବିହା ଦେଖିଲୁ, ସବୁ ଦେଖିଲୁ, ଖାନା ପିନା କଲୁ ଆଉ ବୁଲାବୁଲି କଲୁ। ପହେରା ଗାଁ ବହୁତ ଭଲ ଲାଗିଲା, ଛୋଟ ଗାଁ ବାକି ଯାତ୍ରା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଆମେ ଯାଉଛୁ ବେଲେ କାଣା କି ବାଦଲ ପୁରା କଲା କରିଦେଇଛେ।